ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିବାକୁ ଯାଉଛନ୍ତି ବାଙ୍କୀ ମହୋତ୍ସବ 2023, ଯାହାକି ଏ ବାଙ୍କୀ ଅଞ୍ଚଳ ନୁହେଁ, ଏ ଆଖପାଖ ସମଗ୍ର ଅଞ୍ଚଳରେ ସମସ୍ତଙ୍କ ମନରେ ଉଲ୍ଲାସ ଉଦ୍ଦୀପନା ଭରି ରହିଥିଲା ଯେ କେବେ ଆସିବ ବାଙ୍କୀ ମହୋତ୍ସବ, ଆମେ ତାର ଏନ୍ଜୟ କରିବୁ, ମଜା ଉଠେଇବୁ। ତ ସେଇ ବାଙ୍କୀ ମହୋତ୍ସବ ଆଜି 28/10/2023 ଘରେ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, 28ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ। ତ ଏହି କାର୍ଯ୍ୟକ୍ରମରେ କେଉଁ ଦିନ କ'ଣ ପ୍ରୋଗ୍ରାମ ରହିଛି, କିଏ କିଏ ଅତିଥି ଅଛନ୍ତି ଏବଂ କେଉଁ କଳାକାରମାନେ ଅଂଶଗ୍ରହଣ କରୁଛନ୍ତି, କେମିତି ଚାଲିବ ପ୍ରୋଗ୍ରାମ, ସେ ସମ୍ବନ୍ଧରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇଠି ଟିକେ ସୂଚନା ଦେବାକୁ ଚାହୁଁଛୁ ଯେ ବାଙ୍କୀ ମହୋତ୍ସବ 2023 ଆଜି ଧୁମଧାମରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଯାଉଛି ଏବଂ ଏହି ବାଙ୍କୀ ମହୋତ୍ସବ 2023ର ପ୍ରତିଷ୍ଠାତା ହେଉଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ଯିଏକି ଅକ୍ଟୋବର 28 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ 5 ଦିନ କାର୍ଯ୍ୟକ୍ରମରେ ସେ ସଭାପତିତ୍ୱ କରିବେ ଏବଂ ତାଙ୍କର ସୁପୁତ୍ର ମାନ୍ୟବର ବାଙ୍କୀ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ସେ ହେଉଛନ୍ତି ବାଙ୍କୀ ମହୋତ୍ସବର ସଭାପତି ଏବଂ ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ। ତେଣୁ ଏହି 5 ଦିନ କାର୍ଯ୍ୟକ୍ରମ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବୁ, ପ୍ରତିଦିନ ସୂଚନା ଦେବୁ। ଆପଣମାନେ ଆମ ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ମାଧ୍ୟମରେ ଦେଖିପାରିବେ। ତ ଆଜିର କାର୍ଯ୍ୟକ୍ରମ, ଯାହାକି 28/10/2023 ଶନିବାରର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, ସେ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ। ଆଜିର 28 ତାରିଖର ଯେଉଁ ଉଦ୍ଘାଟନ ଉତ୍ସବ ହେବ, ସେ ଉଦ୍ଘାଟନ ଉତ୍ସବର ଉଦ୍ଘାଟକ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ, ଇସ୍ପାତ ଓ ଖଣି ବିଭାଗ, ଓଡ଼ିଶା। ମୁଖ୍ୟ ଅତିଥି ଶ୍ରୀ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ, କଟକ। ମୁଖ୍ୟ ବକ୍ତା ହେଉଛନ୍ତି ଡକ୍ଟର ଭବାନୀ ଶଙ୍କର ଚଇନି, ଜିଲ୍ଲାପାଳ, କଟକ। ସମ୍ମାନ ଅତିଥି ହେଉଛନ୍ତି ଶ୍ରୀ ଦେବାଶିଷ ସାମନ୍ତରାୟ, ପ୍ରାକ୍ତନ ବିଧାୟକ, ବାରବାଟୀ, କଟକ। ଶ୍ରୀ ମିହିର କୁମାର ପଣ୍ଡା, ଆରକ୍ଷୀ ଅଧିକାରୀ, କଟକ। ତ ଏମାନେ ଅତିଥି ଭାବେ ରହିବେ ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ମୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବାକୁ ଯାଉଛି, ଯାହାକି 28 ତାରିଖର କାର୍ଯ୍ୟକ୍ରମ। 4ଟାରୁ, ଅପରାହ୍ନ 4ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ 4ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ମନ୍ତ୍ରୀ ସାହି ଓଡ଼ିଶୀ କୀର୍ତ୍ତନ, 4ଟା 30ରୁ 5ଟା ପର୍ଯ୍ୟନ୍ତ ଶିମିଳିପୁର ଓଡ଼ିଶୀ କୀର୍ତ୍ତନ, 5ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ନରଗାଙ୍ଗ ଓଡ଼ିଶୀ କୀର୍ତ୍ତନ, 5ଟା 30ରୁ 6ଟା ପର୍ଯ୍ୟନ୍ତ ପରଶୁରାମପୁର ଓଡ଼ିଶୀ କୀର୍ତ୍ତନ, 6ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦାଳ ଡ୍ୟାନ୍ସ ଗ୍ରୁପ୍ ଫୁଲ ବଉଳ ବଡ଼ି ନୃତ୍ୟ ଆପଣ ଦେଖିବେ। 6ଟା 30ରୁ 7ଟା ପର୍ଯ୍ୟନ୍ତ ଦେଖିବେ ଶ୍ରୀଚନ୍ଦନପୁର ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବ। 6ଟା 30ରୁ 7ଟା ପର୍ଯ୍ୟନ୍ତ ଆପଣ ଦେଖିବେ ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀ କଟକ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିବ। 7ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଶିମିଳିପୁର ନୃତ୍ୟ ଅନୁଷ୍ଠାନ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିବ। 7ଟା 30ରୁ 9ଟା ପର୍ଯ୍ୟନ୍ତ ସଭା କାର୍ଯ୍ୟ ଚାଲିବ ଏବଂ 9ଟାରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ କଲିକତା ଡ୍ୟାନ୍ସ ଗ୍ରୁପ୍ ବିହୁ ଡ୍ୟାନ୍ସ ଦେଖିବେ ଆପଣମାନେ। ତ 9ଟା 45ରୁ 10ଟା 15 ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରଦର୍ଶନ କରିବେ କଳା ସାହିତ୍ୟ ସଂସ୍କୃତ ପରିଷଦ ତାଙ୍କ ନୃତ୍ୟ ଏବଂ 10ଟା 15ରୁ 11ଟା ପର୍ଯ୍ୟନ୍ତ ଚାଲିବ Indian dance academy modern dance ଏବଂ 11ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ତୁଳିଶପୁର ଡ୍ୟାନ୍ସ ଅନୁଷ୍ଠାନ ଡ୍ୟାନ୍ସ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିବ ଏବଂ 11ଟା 30ରୁ 12ଟା 15 ପର୍ଯ୍ୟନ୍ତ ମୟୂରଭଞ୍ଜ ଛଉ ନୃତ୍ୟ ଆପଣମାନେ ଦେଖିପାରିବେ ଏବଂ 12ଟା 15 ପରେ ଆପଣ କଲିକତା ଡ୍ୟାନ୍ସ ଗ୍ରୁପ୍ କଲିକତା ନୃତ୍ୟ ପ୍ରଦର୍ଶନ କରିବ, ଆପଣମାନେ ଦେଖିପାରିବେ। ଆଜି ହେଉଛି ଆଜିର ପ୍ରୋଗ୍ରାମ। ତ ଆଗକୁ ଆପଣଙ୍କୁ ଆମେ ତ 29, 30, 31, 1 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ବିଷୟରେ ସୂଚନା ଦେବୁ। ଆପଣମାନେ ନିଶ୍ଚୟ ଦେଖିବେ ପ୍ରଭୁ ପ୍ରଡକ୍ସନ୍। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ବାଙ୍କୀ ମହୋତ୍ସବ କାର୍ଯ୍ୟକ୍ରମ 2000 ମସିହାରେ ଆରମ୍ଭ ହୋଇଥିଲା, ଯାହାକି 23 ବର୍ଷ ପୂରଣ କରି 24 ବର୍ଷରେ ପାଦ ଥାପିବାକୁ ଯାଉଛି। ତ ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ସବୁ କ'ଣ ରହିଛି, ସେ ସମ୍ପର୍କରେ ଆମେ ମଧ୍ୟ ଜଣାଉଛୁ ଆପଣମାନଙ୍କୁ। ଆନ୍ତର୍ଜାତିକ ଖ୍ୟାତ ସମ୍ପନ୍ନ ସାଂସ୍କୃତିକ ଦଳ ଏଥିରେ ଭାଗ ନେବେ। କଲିକତା ବ୍ୟାଲେଟ୍ ଗ୍ରୁପ୍, ବଲାଙ୍ଗୀର ଦୁଲଦୁଲି, ପୁରୀ ଗୋଟିପୁଅ, ମୟୂରଭଞ୍ଜ ଛଉ, କଳାହାଣ୍ଡି ଘୁମୁରା, ବିଖ୍ୟାତ ଓଡ଼ିଶୀ ନୃତ୍ୟ ଇରା ମହାନ୍ତି and group, Mantu Chhuria group, Human Sagar and orchestra group, Antara Chakraborty and party. ତ ଏସବୁ ବିଷୟରେ ଏବଂ ଆଞ୍ଚଳିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣମାନେ ଏ ବର୍ଷ ନିଶ୍ଚୟ ଭାବରେ ଦେଖିବେ। ଏ ଯେ ପ୍ରୋଗ୍ରାମ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ନିଶ୍ଚୟ ଦେବୁ।